ବ୍ରହ୍ମପୁର ସ୍ଥିତ ଡାଇମଣ୍ଡ ଜୁବୁଲି ଟାଉନ ହଲ ଠାରେ ରାଜ୍ୟ ସ୍ତରୀୟ ସଡ଼କ ସୁରକ୍ଷା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ପୋଲିସ ବିଭାଗ ଓ ପରିବହନ ବିଭାଗର ଅଧିକାରୀମାନଙ୍କୁ ନେଇ ଦୁର୍ଘଟଣା ପରବର୍ତ୍ତୀ ତଦନ୍ତ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମଟି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅଙ୍କିତ କୁଲାଙ୍ଗେ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଦକ୍ଷିଣାଞ୍ଚଳ ଆଇଜି ସତ୍ୟବ୍ରତ ପୁରୀ, ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ମହାନଗର ନିଗମ କମିଶନର ଡକ୍ଟର ଶିବେଶ୍ୱର ବଳିରାମ ବୋନ୍ଦର, ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତିବାସନ ଯୋଗଦାନ କରି ଦୁର୍ଘଟଣା ରୋକିବା ସହ ଜନଜୀବନ କିପରି ସୁରକ୍ଷିତ ରହିବ ସେ ବିଷୟରେ ଆଲୋଚନା କରିଥିଲେ। ଦୁର୍ଘଟଣା ପରେ ଅନୁସନ୍ଧାନକୁ ତରବରିଆ ଭାବେ ନ କରି ସମୟ ନେଇ ଠିକ୍ ତଦନ୍ତ କରିବା ଆବଶ୍ୟକ। ଦୁର୍ଘଟଣା ଅଞ୍ଚଳର ସ୍ଥିତି, ରାସ୍ତାର ଆଲୋକ ବ୍ୟବସ୍ଥା, ରାସ୍ତାର ଅବସ୍ଥା, ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଯାଞ୍ଚ କରି ସମସ୍ତ ଦିଗ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ଦୁର୍ଘଟଣାକୁ ଏଡ଼ାଇବାକୁ ହେଲେ ସ୍ୱଳ୍ପ ପ୍ରଶିକ୍ଷଣ, ବେପରୁଆ ଡ୍ରାଇଭିଂକୁ ଏଡ଼ାଇ ଗାଡ଼ିର ଫିଟନେସ୍ ଚେକ୍, ବ୍ୟସ୍ତ ନ ହୋଇ ସଡ଼କ ନିୟମ ପାଳନ କରି ଗାଡ଼ି ଚଳାଇଲେ ନିଶ୍ଚିନ୍ତ ଦୁର୍ଘଟଣାରୁ ବଞ୍ଚିପାରିବେ ଏବଂ ପ୍ରତ୍ୟେକ ବ୍ୟକ୍ତି ଯାନବାହନ ଚଳାଇବା ଦିଗରେ ସଚେତନ ହେବା ଜରୁରୀ ବୋଲି କହିଥିଲେ। ଏହି ପ୍ରଶିକ୍ଷଣ 2 ଦିନ ଧରି ଚାଲିବ ଏବଂ ଏହାକୁ ମୁସ୍କାନ ସଂସ୍ଥାର ପ୍ରଶିକ୍ଷକ ଗଣ ପ୍ରଶିକ୍ଷଣ ପ୍ରଦାନ କରିବେ। ଉକ୍ତ କାର୍ଯ୍ୟକ୍ରମକୁ ଲୋକସମ୍ପର୍କ ଅଧିକାରୀ ରବିନାରାୟଣ ବେହେରା ପରିଚାଳନା କରିଥିବା ବେଳେ ଦକ୍ଷିଣାଞ୍ଚଳ ଡେପୁଟି କମିଶନର ଲାଲମୋହନ ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ।
ଏ जो କ୍ରାଶ ଇନଭେଷ୍ଟିଗେସନକୁ ନେଇକି ସ୍ପେଶାଲି जो ରୋଡ ଆକ୍ସିଡେଣ୍ଟ ହେଉଛି, ତାହାର ମେନ୍ କଜ୍ କ'ଣ ହେଉଛି? ବେଳେବେଳେ ଆମେ କହୁଛୁ କି ଡ୍ରାଇଭର ନେଗ୍ଲିଜେନ୍ସ ରହୁଛି, but many factors are there for that accident. ମାନେ ଯେମିତିକି ରୋଡ ସିଚୁଏସନ୍, ଦେନ୍ ସେଠି ଆମର ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର ରୋଲ୍ ରହୁଛି, ଦେନ୍ ଡ୍ରାଇଭର କେମିତି କଣ୍ଡିସନ୍ ଅଛି, ତାର ଟ୍ରେନିଂ ଭଲ ଭାବେ ହେଉଛି କି ନାହିଁ। ସେକେଣ୍ଡ ଥିଙ୍ଗ ମସିନ୍ସ, ତାହାର ମସିନ୍ ପ୍ରପର ମେଣ୍ଟେନାନ୍ସ, ସର୍ଭିସିଂ ବଗେରା, ଏସବୁ ଜିନିଷର ଏକ କ୍ୟୁମୁଲେଟିଭ୍ ଇଫେକ୍ଟ ଯଦି ଆମେ ପ୍ରପର କରିବେ ତ ରୋଡ ଆକ୍ସିଡେଣ୍ଟକୁ ଆମେ ରୋକିପାରିବା ଏବଂ ଯେଉଁ ଡେଥ୍ ହେଉଛି ତାକୁ ଆମେ ରୋକିପାରିବା। ତାକୁ ନେଇକି ଆଜି 2 ଦିନର କାର୍ଯ୍ୟଶାଳା ଆୟୋଜନ କରାଯାଇଛି। ତ ଏହା ଦ୍ୱାରା ନିଶ୍ଚୟ ରୋଡ ସେଫ୍ଟି ଇନସ୍ୟୋର କରିବା ପାଇଁ ସହାୟକ ହେବ।
ବ୍ରହ୍ମପୁରରୁ ଝିଲ୍ଲି କୁମାରୀ ସାହୁଙ୍କ ରିପୋର୍ଟ, ଆମ ଟିଭି।